ପାରାଦୀପ ବନ୍ଦରାଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆଗକୁ ଆସିଛି ଏସାର୍ ବ୍ଲକ ଟର୍ମିନାଲ। 18 ବାଙ୍କି ଲକପଡ଼ା ବସ୍ତିରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ଦୀର୍ଘ 10 ବର୍ଷ ହେଲା ଏସାର୍ ପକ୍ଷରୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସପ୍ତାହକୁ 3 ଦିନ ମାଗଣା ଚକ୍ଷୁ ଚିକିତ୍ସା ସହିତ ଅସ୍ତ୍ରୋପଚାର କରାଯାଉଛି। ଆଜି ଲକପଡ଼ାରେ ଅନୁଷ୍ଠିତ ମାଗଣା ମେଗା ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ବ୍ଲକ ଟର୍ମିନାଲର କମର୍ସିଆଲ ମ୍ୟାନେଜର ଅନନ୍ତ କୁମାର ସୁବୁଦ୍ଧି ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ମୁଁ ହେଉଛି ଅନନ୍ତ କୁମାର ସୁବୁଦ୍ଧି ରାୟ। ମୁଁ ଏସାର୍ ବଲ୍କ ଟର୍ମିନାଲର ଜେନେରାଲ କମର୍ସିଆଲ ଆଉ HR admin ଦେଖୁଛି। ତ ଏଇ କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର ଏସାର୍ ବଲ୍କ ଟର୍ମିନାଲ ପାରାଦୀପ ଲିମିଟେଡ଼, ଯିଏକି ଏଇ ଅଞ୍ଚଳର ଯେତେ ସବୁ ସ୍ୱାସ୍ଥ୍ୟ ସମସ୍ୟା ହେଇଛି, ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ତାର ପ୍ରତିଷ୍ଠାବଦ୍ଧ ଏବଂ ଆମର ଏସାର୍ ଅଲରେଡ଼ି ବହୁତ ଜାଗାରେ ବି ତାର ନିଜର ଏଇସବୁ କାର୍ଯ୍ୟକ୍ରମ କରିଆସୁଅଛି। ଏଠୁ ପାରାଦୀପର ଯେତେ ଅଞ୍ଚଳ, ଏଠୁ ନେଇ ଜଗତସିଂହପୁର ଅଞ୍ଚଳରେ ବି ତାର ନିଜର CSR ଆକ୍ଟିଭିଟିଜ୍ରେ ବହୁତ ପ୍ରକାରର ଭିଜନ କାମ, ଭିଜନ ସେଣ୍ଟର କି ଆଖିର ପରୀକ୍ଷା, ଏସବୁ ଜିନିଷ କରିଆସୁଛି। କିନ୍ତୁ ଯେହେତୁ ଏ ଅଞ୍ଚଳରେ ସ୍ୱାସ୍ଥ୍ୟର ବହୁତ କିଛି ସୁବିଧା ନାହିଁ, ଆମେ ଅଠରବାଙ୍କି ମେଡ଼ିକାଲରେ ବି ଆମର ଗୋଟେ ଭିଜନ ସେଣ୍ଟର ଚଲେଇଅଛୁ। ଏବଂ ଆଜିର ଏଇ କାର୍ଯ୍ୟକ୍ରମ ମୁଖ୍ୟ କାର୍ଯ୍ୟକ୍ରମ ରହିଲା ଯେ ଅନ୍ୟ ସ୍ୱାସ୍ଥ୍ୟ ଅପେକ୍ଷା ଯେମିତି ଆପଣଙ୍କର ପେଡ଼ିଆଟ୍ରିକ୍ ହେଉ କୌଣସି ଏବଂ ସ୍କିନ୍ ହେଉ, ଏ ଅଞ୍ଚଳରେ ବହୁତ ଅସୁବିଧା ହେତୁ ଆମେ ଗୋଟେ ଅଠରବାଙ୍କି ମେଡ଼ିକାଲଙ୍କର ସହାୟତାରେ ବିଭିନ୍ନ ପ୍ରକାର ଡକ୍ଟର ବାହାରୁ ଆଣି କେମିତି ଏହାର ଲୋକମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ କରାଯିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଗକୁ ବି ଆଉ ଆହୁରି ଭଲ ଭଲ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ଇଏ କରୁଛୁ। ହଁ।
ଏହି ଶିବିରରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା ଓ ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। ମେଡିସିନ ବିଭାଗ, ଦନ୍ତ ବିଭାଗ, ସ୍ତ୍ରୀ ରୋଗ ବିଶେଷଜ୍ଞ ଓ ଛୋଟ ପିଲାମାନଙ୍କ ଚିକିତ୍ସା ନିମନ୍ତେ ବିଭାଗୀୟ ଡାକ୍ତର ଯୋଗ ଦେଇଛନ୍ତି।
ମୁଁ ଯୋଗଜ୍ୟୋତି ମହାନ୍ତି, ଏଠି CSR ଦେଖୁଛି ଆମର ଏସାର୍ ବଲ୍କ ଟର୍ମିନାଲ ପାରାଦୀପ ଲିମିଟେଡ଼ର। ଆମର ସାରା ବର୍ଷ ଭିତରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ କରୁଛୁ। ଖାଲି ଏ ଅଞ୍ଚଳ ନୁହେଁ, ଆମେ ଜଗତସିଂହପୁର ଜିଲ୍ଲା ଅଞ୍ଚଳରେ ବିଭିନ୍ନ ପ୍ରକାର ଆମେ ସ୍ୱାସ୍ଥ୍ୟ ପରୀକ୍ଷା ହେଉ, ଚକ୍ଷୁ ପରୀକ୍ଷା ହେଉ ଏବଂ ଚକ୍ଷୁ ପରୀକ୍ଷା ସହିତ ଯେତେ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ କାଟ୍ରାକ୍ଟ ଫ୍ରି ଅପରେସନ୍ ଯୋଗାଉଛୁ। କଟକ ନେଇକରି ଯିବା ଆସିବା ଖର୍ଚ୍ଚଟା ସବୁ ପ୍ରକାର ଆମେ କାର୍ଯ୍ୟକ୍ରମ କରୁଛୁ। ଏବଂ ଅଠରବାଙ୍କି ମେଡ଼ିକାଲରେ ଆଜିକି ପାଖାପାଖି 10 ବର୍ଷ ହେବ ଆମେ ସେଠି ଗୋଟେ ସ୍ଥାୟୀ କେନ୍ଦ୍ର ଖୋଲିଛୁ, ଯେଉଁ କେନ୍ଦ୍ର ମାଧ୍ୟମରେ ପାଖାପାଖି ଆମେ 45,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଇ ସାରିଲୁଣୁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ ଯେଉଁ ଆମର ବେଲ୍ଟ ଲାଇନରେ ଯେତେ ଗୁଡ଼ିଏ ବସ୍ତି ଭାଇ ଓ ଭଉଣୀମାନେ ରହିଛନ୍ତି, ସେମାନଙ୍କୁ ପାଖରେ ଆମେ ଆସି ପହଞ୍ଚିଛୁ, ତାଙ୍କ ପାଖରେ, ତାଙ୍କ ଦୁଆର ମୁହଁରେ, ଯେ ଆମେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଡିସିପ୍ଲିନର ଡାକ୍ତରମାନଙ୍କୁ ଡାକି ସେମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ, ଏ ଅଞ୍ଚଳରେ ଯେମିତି ସମସ୍ତେ ନିରୋଗ ରୁହନ୍ତୁ, ଖୁସି ରୁହନ୍ତୁ ଏବଂ ବିଭିନ୍ନ ରୋଗ ଦୟାରୁ ଦୂରେଇ ରୁହନ୍ତୁ, ଏ ହେଉଛି ଆଜିର ଆମର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ନମସ୍କାର, ଧନ୍ୟବାଦ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।